ଆରେ କୁଆଡ଼େ ଗଲ କାଦମ୍ବିନୀ?
ଏଇ, ଆଉ ତମେ ସେତେବେଳୁ ଯାଇଛ ଯେ ଏବେ ଫେରୁଛ? ଆଗ କହିଲ, ଆଜି ହଉଛି ସୌମିତ୍ରର ଜନ୍ମଦିନ, ତା ପାଇଁ ତମେ ନୂଆ ସାର୍ଟ ପ୍ୟାଣ୍ଟ ଆଣିଛ ନା ନାହିଁ?
ଆରେ ତମେ ତ ଜାଣିଛ ମୋ ରୋଜଗାର କଥା, ମୋ ରୋଜଗାର ପରିସ୍ଥିତି ବିଷୟରେ ତମେ ତ ଜାଣିଛ। କଣ କରିବି କହିଲ? କିଛି ନ ପାଇ ଶେଷରେ ଏଇ ଗାମୁଛା ଦିଟା ମୁଁ ନେଇ ଆସିଛି। ଦେଖିଲ ଏ ଗାମୁଛା ଦିଟା କେମିତି ହେଇଛି?
ଭାଇ, ଏ ଭାଇ, ଏ ଭାଇ, ଆରେ ଆଜି ପରା ମୋ ଜନ୍ମଦିନ। ଏ ତୁ କହିଲୁ ଭାଇ, ମୋ ଜନ୍ମଦିନରେ ତୁ ମୋ ପାଇଁ ନୂଆ ପ୍ୟାଣ୍ଟ ସାର୍ଟ ଆଣିଛୁ ନା ନାହିଁ? ସୌମିତ୍ରୀ,
ଆରେ ତୁ ତ ଜାଣିଛୁ, ଆରେ ତୁ ତ ଜାଣିଛୁ ତୋ ଭାଇ ମୂଲ ଲାଗି ଏଇ ଘରଟାକୁ ଚଳଉଛି। କୋଉଠୁ ବା ପଇସା ପତ୍ର ଆଣିବି? ହେଲେ ଦେଖ, ତୋ ପାଇଁ ଆଉ ସୌଭାଗ୍ୟ ପାଇଁ ଦି ଜଣ ପାଇଁ ଯୋଡ଼େ ଗାମୁଛା ନିଏ। ଆରେ ମନ ଦୁଃଖ କରିବୁନୁ, ଆର ବର୍ଷ ତୋ ଚାକିରି ହେଇସାରିଲା ପରେ ଦେଖିବୁ ତୋ ଜନ୍ମଦିନଟାକୁ ମୁଁ ଧୁମଧାମରେ କରିବି।
ବୁଝିଲ ଭାଇ, ଏ ତ ଆମ ପାଇଁ ଗାମୁଛା ନୁହେଁ, ଏ ହେଉଛି ସେଇ ଜଗତର ନାଥ ଜଗନ୍ନାଥଙ୍କର ପତିତ ପାବନ ବାନା।
ହଁ ଭାଇ, ତମେ ଆମ ପାଇଁ ଭାଇ ଭାଉଜ ନୁହଁ ମ, ତମେ ହଉଛ ଆମ ବାପା ଆଉ ମା।
ଏ ସୌମିତ୍ରୀ,
ଭାଉଜ।
ଆରେ ଏଇଟା ହଉଛି ମୋର ଘର ନୁହଁ, ଏଇଟା ହଉଛି ମୋର ଶ୍ରୀମନ୍ଦିର। ଆଉ ଏ ଶ୍ରୀମନ୍ଦିରରେ ତମେ ଦି ଜଣ ହଉଛ ମୋର ଜଗା ଆଉ ବଳିଆ।
ଜୀବନଟା ଗୋଟେ ସମ୍ପର୍କର ଗାଡ଼ି, ସ୍ନେହ ମମତାରେ ଯାଉଥାଏ ଗଡ଼ି। ଜୀବନଟା ଗୋଟେ ସମ୍ପର୍କର ଗାଡ଼ି, ସ୍ନେହ ମମତାରେ ଯାଉଥାଏ ଗଡ଼ି। ତମେ ତ ଗାଡ଼ିର ଦୁଇଟି ଚକ, ତମେ ଆମ ସୁଖ, ତମେ ତ ଦୁଃଖ। ତମେ ତ ଗାଡ଼ିର ଦୁଇଟି ଚକ, ତମେ ଆମ ସୁଖ, ତମେ ତ ଦୁଃଖ। ତମ ପାଖେ ଥିଲେ ନାହିଁ ଡର ଆମର। ଆମ ଭାଇ ତ ବଡ଼ ଠାକୁର, ଭାଉଜ ଦେବୀ ଆମର। ଆମ ଭାଇ ତ ବଡ଼ ଠାକୁର, ଭାଉଜ ଦେବୀ ଆମର। ଏଇ ଘରେ ଆମେ ମମତା ସୂତାରେ ଏକାଠି ହେଇଛେ ବନ୍ଧା। ଏଇ ଘରେ ଆମେ ମମତା ସୂତାରେ ଏକାଠି ହେଇଛେ ବନ୍ଧା। ଆଜି କଥା ପରା କାଲିକୁ ନାହିଁ, ଆଜି କଥା ପରା କାଲିକି ନାହିଁ। ହସୁଥାଉ ଏଇ ଆମ ସୁନା ସଂସାର। ଆମ ଭାଇ ତ ବଡ଼ ଆମର। ଲା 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 ଲା।
ଜାଣିଛ, ଆମ ସୌମିତ୍ରର ଚାକିରି ପାଇଁ ଆମକୁ ଅନେକ ଟଙ୍କା ଦରକାର। କ'ଣ କରିବା? ତମେ ଗୋଟେ କାମ କର, ତମେ ଯାଇ ଘର ଡିହ ପଟା ଖଣ୍ଡକ ନେଇ ଆସ।
କଣ?
ମୁଁ ତାକୁ ବାହାରେ ଥୋଇ ବନ୍ଧା ପକେଇ ଯେମିତି ହେଲେ ମୁଁ ଟଙ୍କା ଯୋଗାଡ଼ କରିବି।
ଠିକ ଅଛି, ତମେ ଏଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଘର ଭିତରେ ନେଇ ଆସୁଛି।
ଶୀଘ୍ର ଆସ।
ଏଇ ନେଲ, ମୁଁ ଟ୍ରଙ୍କର ସବୁ କାଗଜପତ୍ର ନେଇ ଆସିଛି। ଶୁଣ, ତାକୁ ବାଗେଇକି ନବ, କୋଉଠି ହଜେଇବନି।
ନାଇଁ ନାଇଁ, ମୁଁ ଜମା ହଜେଇବିନି।
ଏଇ ତମ ଗାମୁଛା ଦେଖେଇଲ। ଆରେ ଦେଖାଅ।
କଣ ଆଣିଛ?
ଓହୋ, ଏଇ ନିଅ। ଆମ ପାଖରେ ତ ପଇସା ପତ୍ର କିଛି ନାହିଁ, କାଳେ ବାଟରେ ଭୋକ ଲାଗିବ, ଏଇ ମୁଢି ଗଣ୍ଡାକ ମୁଁ ତମ ଗାମୁଛାରେ ବାନ୍ଧି ଦଉଛି, ତମେ ଖାଇଦବ। ହେ ଜଗତର ନାଥ ଜଗନ୍ନାଥ, ହେ କାଳିଆ ଠାକୁର, ମୋର କେବଳ ତୋ ପାଖରେ ଏତିକି ଅଳି ପ୍ରଭୁ, ମୋ ପିଲାମାନେ ଭଲରେ ରୁହନ୍ତୁ, ମୋ ସୌମିତ୍ରୀର ଚାକିରି ହେଇଯାଉ ପ୍ରଭୁ, ମୋ ସୌମିତ୍ରୀର ଚାକିରି ହେଇଯାଉ।
କାହିଁକି ମୋ ପିଛା କରୁଛ? ଆରେ କଣ ପାଇଁ ମୋ ପିଛା କରୁଛ?
ଆବେ ମୁଁ ନାଗା ନାଗା ଦାଦା।
ଆକାଶ, ମୁଁ ହେଲି ବାଘା ଦାଦା। ଓହୋ, ନାଗା ହୁଅ କି ବାଘା ହୁଅ, ମୋ ବାଟ ଛାଡ଼, ମୁଁ ଯିବି।
ଆବେ ଶଳା ବାଘା, ଏବେ ସେ କାର୍ଡ ଆମ ହାତରେ ପଡ଼ିଛି, ଆକୁ ଜମା ହାତ ଛଡ଼ା କରିବାକୁ ଦବନି। ଏକୁ ଏଇଠି ଆଦାୟ କରିବା। ଆମେ କଣ ରଖିଛୁ କାର୍ଡ?
କି ଆଶ୍ଚର୍ଯ୍ୟ, କି ଆଶ୍ଚର୍ଯ୍ୟ ଲୋକ ଗୁଡ଼ାକ। ଆରେ ଲୋକ ଗୁଡ଼ିକ ପାଖରେ ପଇସା ଥାଉ କିମ୍ବା ନଥାଉ, କାହିଁକି ଏମିତି ଏ ନିରୀହ ଲୋକମାନଙ୍କୁ ରାସ୍ତା ମଝିରେ ଏମିତି ହଇରାଣ କରୁଛନ୍ତି? ନା, ଏସବୁ ସରକାରଙ୍କର ଭୁଲ। ଆରେ ସରକାର ଯଦି ମଣିଷ ଗୁଡ଼ାକୁ ନିଶା ବ୍ୟସ୍ତ କରିନଥାନ୍ତେ, ତାହେଲେ କାହିଁକି ଏ ସାଧାରଣ ମଣିଷ ଗୁଡ଼ାକ ଆଜି ଏମିତି ରାକ୍ଷସ ପଲଟି ଯାଇଥାନ୍ତେ? ନା, ମତେ ଯେମିତି ହେଲେ ଏଠୁ ଯିବାକୁ ପଡ଼ିବ। କି ବର୍ଷା, କି ଘଡ଼ଘଡ଼ି! ନାଇଁ, ଯାଉଛି। ସେଠି ଯୋଉ ମନ୍ଦିରଟା ଦେଖାଉଛି, ସେଇଠି ମୁଁ ବିଶ୍ରାମ କରିଯାଏ। ଯାଉଛି।
ବୋଲେ ମୁଁ ଶଙ୍କରା, ପ୍ରଭୁ ଶିବଙ୍କର ଅନ୍ୟ ନାମ ସଙ୍କର୍ଷଣ। ହେଲେ ମୁଁ ତାଙ୍କଠାରୁ ଟିକିଏ କମ୍, ସେଇଥିପାଇଁ ମୋ ମା ମୋ ନାଁ ଦେଇଛି ଶଙ୍କରା। ଏଇ ଶଳା, ତୁ ଶଳାଟା ଏକଦମ ଚାଲାକ ଅଛୁ ବେ। କଣ ଭାବିଛୁ ବେ? ଶଳା, ମୋ ଆଖିରେ ଧୂଳି ପକେଇ ତୁ ଏଠୁ ଖସି ଚାଲିଯିବୁ? ଇମ୍ପସିବଲ। କାହିଁକି ନା ଏ ଶଙ୍କରା ଆଖିକୁ ଫାଙ୍କି ଦବ ଏତେ ସହଜ ନୁହେଁ। ଅମ୍ବଲେ। ଏ ଶଳା, ଭଲରେ କହୁଛି, ତୋ ପାଖରେ ଯାହା ରଖିଛୁ ବାହାର କର, ତା ନହେଲେ ଶଳା ତତେ ଏଇଠି ମାରୁ ମାରୁ ଆଜି ମାରିଦେବି। ବାହାର କର କହୁଛି। ଶଳା, 2 ଦିନ ହେଲା ମୁଁ ମଦ ପିଇନି।
ବାବୁ,
ଭଲରେ କହୁଛି, ମୋ ମୁଣ୍ଡ ଖରାପ କରନା।
ବାବୁ,
ପାଖରେ ଯାହା ରଖିଛୁ ଭଲରେ ବାହାର କର କହୁଛି।
ନାଇଁ ବାବୁ, ଦିନଟେ ମଜୁରୀ କାମ କରିବାକୁ ନଗଲେ ମୋ ଘରେ ଚଳେନି ବାବୁ। ମୋ ପାଖରେ କଣଟା ଅଛି ଯେ ମୁଁ ତମକୁ ଦେବି? ମୋ ପାଖରେ କିଛି ନାହିଁ ବାବୁ,
ଅମ୍ବଲେ। ଏ ଶଳା, କିଛି ରଖିନୁ ତ ଏମିତି ଦୌଡ଼ିଥିଲୁ କାହିଁକି ବେ?
କେବଳ ଭୟରେ ବାବୁ।
ଅମ୍ବଲେ। ଏ ମୁଁ ଶଙ୍କରା, ତୁ ଶଳାଟା ମତେ କହିଦେଲୁ, ମୁଁ ସବୁ ବୁଝିଗଲି। ଏ ଶଳା, ଭଲରେ କହୁଛି, ଦବୁ ନା ମୋ ନାଗା ବାଘାକୁ ଡାକି ଏଠି ଶଳା ତୋ ପିଠିରୁ ଚମଡ଼ା ଛଡ଼େଇ ଦେବି।
ମୁଁ କହିଲି ତ ଆଜ୍ଞା, ମୋ ପାଖରେ କିଛି ନାହିଁ, କୋଉଠୁ ଆଣିକି ମୁଁ ଦେବି?
ହେ ନାଗା ବାଘା, ଏ ଶଳାଟା ମୋ କଥାରେ ରାଜି ହଉନି ବେ। ଏ ଶଳାଟାଠୁ କେମିତି ଆଦାୟ କରାହବ ମୁଁ ଆଜି ଫାଇନାଲ କରିବି। ମାର ଏ ଶଳାଟାକୁ ବେ।
ନାଇଁ ବାବୁ, ନାଇଁ, ନାଇଁ ବାବୁ, ସେ କାଗଜ ଖଣ୍ଡକୁ ମତେ ଦେଇଦିଅ ବାବୁ, ସେ କାଗଜ ଖଣ୍ଡକୁ ମତେ ଦେଇଦିଅ ବାବୁ। ସେଇ ତ ହଉଛି ମୋର ସମ୍ବଳ ବାବୁ। ଏଇ ଘର ପଟା ବ୍ୟତୀତ ମୋ ପାଖରେ ସମ୍ବଳ ବୋଲି କିଛି ନାହିଁ ବାବୁ। ବାଟରେ କାଳନ୍ତେ ଭୋକ କରିବ, ମୋ ସ୍ତ୍ରୀ କାଦମ୍ବିନୀ ଏଇ ଗାମୁଛାରେ ମୁଢି ଖଣ୍ଡକ ଦେଇଥିଲା। ମତେ ବିଶ୍ୱାସ କର ବାବୁ, ମୁଁ ଜଗତର ନାଥ ଜଗନ୍ନାଥଙ୍କ ଦୁହାଇ ଦେଇ କହୁଛି ବାବୁ, ମୋ ପାଖରେ ଟଙ୍କାଟିଏ ବି ନାହିଁ। ମୁଁ ସତ କହୁଛି ବାବୁ, ଆପଣ ନଦେଲେ ଟଙ୍କା ପାଇଁ ମୋ ଭାଇଟା ପୋଲିସ ଚାକିରି କରିପାରିବନି ବାବୁ। ମୋ ସ୍ୱପ୍ନଟା ସ୍ୱପ୍ନରେ ରହିଯିବ ବାବୁ, ମୋ ଭାଇଟା ଶେଷରେ ମରିଯିବ ବାବୁ।
ଶଳା, ତୋ ଭାଇ ପୋଲିସ ଚାକିରି କରିବ, ଶଳା ରୀତିମତ ଆମମାନଙ୍କୁ ହଇରାଣ କରିବ। ଇମ୍ପସିବଲ। ତା ପୂର୍ବରୁ ଶଳା ତୋ ଭାଇର ଚାକିରିଟାକୁ ଏଇଠି କ୍ଲୋଜ କରିଦେବି।
ନାଇଁ ବାବୁ, ନାଇଁ ବାବୁ, ସେମିତି କରନ୍ତୁନି ବାବୁ, ମୋ ଭାଇଟା ନହେଲେ ଆତ୍ମହତ୍ୟା କରିଦବ।
ଅମ୍ବଲେ। ଏ ଶଳା, ଆଜି ସିନା ତୋ ଭାଇଟା ଆତ୍ମହତ୍ୟା କରିବ, ତୋ ଭାଇ ପାଇଁ ଶଳା ଆମେ ତ ଭବିଷ୍ୟତରେ ଆତ୍ମହତ୍ୟା କରିବୁ ବେ। ତୁ ଶଳାଟା ଏକଦମ ଚାଲାକ ଅଛୁ। ତୋ ଭାଇ ପୋଲିସ ଚାକିରି କରିବ ଆଉ ତୁ ଶଳାଟା ଓଏସ୍ କରିବୁ, ଆଉ ଆମେ ମାନେ ଶଳା ଆତ୍ମହତ୍ୟା କରିବୁ। ଇମ୍ପସିବଲ। ଆଜି ତୋ ଭାଇର ଚାକିରିଟାକୁ ମୁଁ ସବୁଦିନ ପାଇଁ କ୍ଲୋଜ କରିବି।
ନାଇଁ ବାବୁ, ନାଇଁ।
ଏଇ ଦେଖ, ତୋ ଭାଇର ଚାକିରିଟାକୁ ମୁଁ କେମିତି କ୍ଲୋଜ କରିବି।
ଶେଷରେ ମୋ ଶେଷ ସମ୍ବଳଟାକୁ ଟୁକୁରା ଟୁକୁରା କରିଦେଲେ। ଆପଣ ମଣିଷ ନୁହନ୍ତି, ଆପଣ ଜଣେ ରାକ୍ଷସ, ଆପଣ ଜଣେ ମଣିଷ ରୂପଧାରୀ ବେଇମାନ, ବେଇମାନ ଆପଣ।
ଅମ୍ବଲେ। ଏ ମୁଁ ଶଙ୍କରା, ପ୍ରଭୁ ଶିବଙ୍କର ଅନ୍ୟ ନାମ ସଙ୍କର୍ଷଣ। ହେଲେ ମୁଁ ତାଙ୍କଠୁ ଟିକିଏ କମ୍, ଏଥିପାଇଁ ମୋ ମା ମୋ ନାଁ ଦେଇଥିଲା ଶଙ୍କରା। ଏ ଶଳା, କଣ କହିଲୁ ବେ? ବେ ମୁଁ କଳଙ୍କ? ଶଳା, ତୋଠୁ ଆଜି ଏମିତି ମାଡ଼ ଦେବି ତତେ। ବେ, କଣ କହିଲୁ? ମୁଁ ଏ ସମାଜ ପାଇଁ କଳଙ୍କ?
ମାରିଦିଅ ବାବୁ, ମାରିଦିଅ, ଆଉ ବଞ୍ଚି ଲାଭ କଣ? ଆରେ ତମରି ମାନଙ୍କ ପାଇଁ ତ ଏ ସମାଜ ଆଜି ଅଶାନ୍ତ ହୋଇଯାଇଛି। ଆଉ ତମରି ମାନଙ୍କ ପାଇଁ ଏ ଦେଶଟା ହତ୍ୟା, ଲୁଣ୍ଠନ, ନାରୀ ନିର୍ଯାତନାରେ ସବୁଥିରେ ପରିପୂର୍ଣ୍ଣ। ତମେ ହେଉଛ ଏଇ ସମାଜ ପାଇଁ ଗୋଟେ ଗୋଟେ କଳଙ୍କ, କଳଙ୍କ ତମେ ମାନେ ସମାଜ ପାଇଁ।
ଅମ୍ବଲ! ଏ ଶଳା, ମୁଁ ଯାହା ଦେଖୁଛି ତୋ ମୋଟା ଏପର୍ଯ୍ୟନ୍ତ ବନ୍ଦ ହେଲାନି। ଶଳା, ଜମା ମତେ ଟେନସନ ଦେନା କହୁଛି। ଶଳା, ମୁଁ ଟେନସନ ହେଲେ ମୋ ଡାଇଲଗ ଚେଞ୍ଜ ହବ, ଡାଇଲଗ ଚେଞ୍ଜ ହେଲେ ସିଚୁଏସନ ବି ଚେଞ୍ଜ ହବ, ସିଚୁଏସନ ଚେଞ୍ଜ ହେଲେ ଶଳା ତୁଟା ଉପରକୁ ଚେଞ୍ଜ ହବାଟା ଫାଇନାଲ। ଆଜି ପରଠୁ ଏଇ ଶଙ୍କରା ନାଁଟା ଯେମିତି ଜୀବନରେ କେବେ ଭୁଲି ନଯାଉ, କାହିଁକି ନା ମୁଁ ଶଙ୍କରା, ଟିକିଏ ନଟଖଟ ଫୁଲ ବାତେରା।
ଯନ୍ତ୍ରଣା କହିଦିଏ ଏଠି ବଞ୍ଚିବାର ରାସ୍ତା, ସଂଘର୍ଷ କହିଦିଏ ଏ ମଣିଷର ପରିଭାଷା। ସେଇଥିପାଇଁ ତ ଏ ଯନ୍ତ୍ରଣା ସିକ୍ତ ମରୁଭୂମିରେ ମୁଁ ଆଜି ପଡ଼ି ଛଟପଟ ହଉଛି। ଭାବିଥିଲି ସୁଖ ମୋ ପାଇଁ ଆସିବ, କିନ୍ତୁ ସେ ନୂତନ ସୂର୍ଯ୍ୟର ସୁଖ ସକାଳଟା ମୋ ପାଇଁ ସବୁ ପାଇଁ ଦିନ ପାଇଁ ଦୂରେଇ ଗଲା। ଆଉ ମୁଁ ଗୋଟେ ତତଲା ପରିଧି ଭିତରେ ପଡ଼ି ମୁଁ ଆଜି ଛଟପଟ ହଉଛି। କାହିଁକି ନା ସେଦିନ ଯେମିତି ମାମୁଁ ସଙ୍କୁନି କୌରବ ବଂଶ ଧ୍ୱଂସ କରିଥିଲା, ଆଜି ସେମିତି ଏଇ ଶଙ୍କରା ଏଇ ଧର୍ମରାଜର ପରିବାରଟାକୁ ଧୂଳିସାତ କରିଦେଲା। ସେଇଥିପାଇଁ ଏ ମାମୁଁ ଶଙ୍କରା ଆଜି ଗୋଟେ ଅମଣିଷ ହୋଇ ମତେ ଧୋକା ଦେଲା। ସେଇଥିପାଇଁ ପରା କହିଛି, ଏଠି ଚାଲିଛି ସଙ୍କୁନି ମାମୁର ପଶା ଖେଳ।
ସମୟ ଏଠି ବଦଳି ଯାଏ, ବଦଳି ଯାଏ ବେଳ, ସେଇ ସମୟ ଜୀବନ ସାଥେ ଖେଳେ ନୂଆ ଖେଳ। ସମୟ ଏଠି ବଦଳି ଯାଏ, ବଦଳି ଯାଏ ବେଳ, ସେଇ ସମୟ ଜୀବନ ସାଥେ ଖେଳେ ନୂଆ ଖେଳ। ଜୀବନ ଏମିତି ଦିଏ ରେ ଧୋକା, କେବେ ପାଣି କେବେ ମରିଚିକା। ଜୀବନ ଏମିତି ଦିଏ ରେ ଧୋକା, କେବେ ପାଣି କେବେ ମରିଚିକା। ସବୁ ତ ଭାଗ୍ୟର ଖେଳ। ସକୁନି ମାମୁର ପଶା ଖେଳ, ସକୁନି ମାମୁର ପଶା ଖେଳ, ସକୁନି ମାମୁର ପଶା ଖେଳ, ସକୁନି ମାମୁର ପଶା ଖେଳ।
ସକୁନି ମା ମୋର ପଶା ଖେଳ, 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 ସକୁନି ମା ମୋର ପଶା ଖେଳ।
ବାବୁ, ବାବୁ, ଘରେ କିଏ ଅଛ ବାବୁ?
କଣ ହେଲା? କାହିଁକି ପାଟି କରୁଛୁ?
ବାବୁ ଘରେ ଅଛନ୍ତି?
ଆବୁ ଶଳା, ମୋର ଆବୁ ହେଇଥିଲା, କିନ୍ତୁ ଭଲ ହେଇଗଲାଣି। ଛାଡ଼ ଛାଡ଼, କି କଷ୍ଟ ଭଗବାନ, କି କଷ୍ଟ।
ହେ ଭଗବାନ!
ଭାଗ୍ୟବାନ ଶଳା, ମୁଁ ତ ଏ ଘରର ଚାକର। ସକାଳ 5ଟାରୁ 11ଟା ଯାକେ ଖଟି ଖଟି ମୋର ପଛ କରୁ ବାମ୍ଫ ପୋଲ ବାହାରି ପଡୁଛି। ଶଳା ମତେ କହୁଛି କୁଆଡ଼େ ମୁଁ ଭାଗ୍ୟବାନ।
ବୋଝ ଉପରେ ଲଳିତା ବିଡ଼ା, ବୋଝର ଭାରିଟା ଏତେ କଷ୍ଟ ଯେ ଅଣ୍ଟା ସଳଖି ପାରିବା ପାଇଁ ମୋ ପାଖରେ ସମ୍ବଳ ନଥିଲା ବେଳେ ପୁଣି ତା ଉପରେ ଲଳିତା ବିଡ଼ା। କେମିତି କେମିତି କହିଲେ ବୁଝିବେ ମୋର ମନର କଥା।
ଶଳା, ଏଇଟା ବୋଧେ ଗୋଟେ ପାଗଳ ବୋଧେ। ଆଉ ଏ ଶଳା, ଏବେ ତ ଭଲରେ କଥା ହଉଥିଲୁ, ଆ ପୁଣି କଣ ହେଲା? କିଏ କାନ୍ଦୁଛୁ? ବାର ବାର ଏ ଘରୁ।
ନାଇଁ ବାବୁ, ମୁଁ ପାଗଳ ନୁହଁ। ପରିସ୍ଥିତି ଆଜି ମୋତେ ପାଗଳ କରିଦେଇଛି। ହେଲେ ମୋ ଦୁଃଖ କଥା କେମିତି କହିବି?
ଶଳା, ଆ ତତେ ମୁଁ ଧକ୍କା ମାରିଲି ବୋଲି ତୁ ମତେ ଗାଳି କରୁଛୁ ନା? ରହ, ମୁଁ ଟିକେ କାନରେ ଗେଞ୍ଜି ଦେ ମିସିନ୍ଟା। ଶଳା, ଏବେ ଗାଳି କରେ, ମୋ ଘରକୁ ଆସିବୁନି ମତେ ଗାଳି।
ବାବୁ, ମୁଁ କାହିଁ ତମକୁ ଗାଳି ଦେବି? ଗାଳି କରିବାର ସତ୍ସାହସ ମୁଁ ଆସିବ କୋଉଠୁ? ମୁଁ ପରା ଏଇ ରାସ୍ତା କଡ଼ର ଗୋଟେ ମଣିଷଟାଏ, ମୁଁ କାହିଁ ତମକୁ ଗାଳି କରିବି?
ଆଉ କଣ ହେଇଛି କାମ, ଜଲ୍ଦି ଜଲ୍ଦି କହ।
ବାବୁ, ମୁଁ ଶୁଣିଲି ବାବୁଣୀଙ୍କର ଗୋଟେ କିଡନୀ ଦରକାର ଥିଲା। ମୁଁ କିଡନୀ ଦେବି ବାବୁ, ଆପଣ ଟିକେ ବାବୁକୁ ଡାକିଦେଲେ।
ଆରେ ଇରେ, ଆଜିକୁ 5 ଦିନ ହବ ଆମ ବାବୁଆଣୀ ଆରପାରିରେ। ଶଳା, କିଡନୀ କାହାକୁ ଦବ?
ନାଇଁ ବାବୁ।
ଏ, ତୁ ଆଉ ସେ ଶୋକ ସଭା କରନା। ବାର ବାର ଏ ଘରୁ, ମୋର ଆଡ଼େ କେତେ କାମ। ବାର ବାର ଏ ଘରୁ।
ଜୀବନର 53ତମ ମାଇଲ ଖୁଣ୍ଟ ଅତିକ୍ରମ କରିସାରିଲା ପରେ ମୁଁ ଆଜି ଗୋଟେ ନୂତନ ଦୌଡ଼ର ଟ୍ରାକ୍ ଉପରେ ଦଣ୍ଡାୟମାନ ହେଲି। ହେଲେ ସୁଖ ତ ପାଇଲିନି, ଦୁଃଖ ମେଞ୍ଚାଏ ମୁଁ ଅନ୍ତର ଭିତରେ ଧରି ଚାଲିଛି। ଏଠି ପରା ସଙ୍କୁନି ମାମୁର ପଶା ଖେଳ।
କାଚ ଭାଙ୍ଗିଗଲେ ଶବଦ ହୁଏ ରେ, ହୃଦୟ ଭାଙ୍ଗିଲେ ଶବଦ ନାହିଁ। ଆଖି କାନ୍ଦେ ଯେବେ ସମୀଏ ଜାଣନ୍ତି, ହୃଦୟ କାନ୍ଦିଲେ ଜାଣେ ନା କେହି। କେମିତି ସୁଖକୁ କେମିତି ଦୁଃଖ, କପାଳରେ ଅଛି ଅସରା ଦୁଃଖ। କେମିତି ସୁଖକୁ କେମିତି ଦୁଃଖ, କପାଳରେ ଅଛି ଅସରା ଦୁଃଖ। ସବୁ ତ ଏ ଘର ଖେଳ। ସକୁନି ମା ମୋର ପଶା ଖେଳ, ସକୁନି ମା ମୋର ପଶା ଖେଳ, ସକୁନି ମା ମୋର ପଶା ଖେଳ, ସକୁନି ମା ମୋର ପଶା ଖେଳ।
କେବଳ ମତେ ଅଣ୍ଟିଏ ଦୁଃଖ, ଏ ଦୁଃଖ ମିଳିଲା ମତେ। ଏ ପ୍ରଭୁ, ଏ କଣ କରିବି ମୁଁ ଏବେ ପର୍ଯ୍ୟନ୍ତ କିଛି ବି ବୁଝେଇ ପାରୁନି, କିଛି ବୁଝେଇ ପାରୁନି ମୁଁ।
ଭାଉଜ, ଏ ଭାଉଜ, ଦୁଃଖ ପରେ ସୁଖ ଆଉ ସୁଖ ପରେ ଦୁଃଖ, ଏଇଟା ହଉଛି ସଂସାରର ରୀତି ଭାଉଜ।
ସୌମିତ୍ରୀ,
ଏ କଥା କେବେ ଅନ୍ୟଥା ହବନି।
ହଁ ଭାଉଜ, ଭାଇ ଆମର ଠିକ କହିଛନ୍ତି। ତମେ କାହିଁ ବ୍ୟସ୍ତ ହଉଛ କହିଲ? ଦୁଃଖର ଦିନ ଗୁଡ଼ାକ ସରି ଆସିଲାଣି, ଆଉ ସୁଖର ପାହାନ୍ତା ଆମ ହାତ ମୁଠାରେ।
ନାଇଁ
ଦେଖିବ ଭାଉଜ, ଭାଇ ପୋଲିସ ଚାକିରି କରିବ ଆଉ ମୁଁ ରେଲୱେ ଜଏନ୍ କରିବି। ଆମର ଆଉ ଦୁଃଖ କ'ଣ କହିଲ?
ନାଇଁ ସୌଭାଗ୍ୟ, ମୋର ଦୁଃଖ କେବଳ ଏତିକି, ତମ ଭାଇ ଏ ପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି।
ଓହୋ ଭାଉଜ, ଭାଇ କ'ଣ ଛୋଟ ପିଲା ହେଇଛନ୍ତି?
ଶୁଣ ଭାଉଜ, ଭାଇ ଯାଇଛନ୍ତି ମାନେ ତାଙ୍କ କାମ ସାରି ସେ ନିଶ୍ଚୟ ଫେରିବେ।
ନାଇଁ ସୌମିତ୍ରୀ, ମୋ ମନକୁ ଜମାରୁ ମୁଁ ବୁଝେଇ ପାରୁନି, ମୋ ମନ ଜମାରୁ ବୁଝୁନି। କାଲିଠାରୁ ଗଲେଣି ଯେ ଆଜି ଦ୍ୱିପହର ହେଲାଣି, ଏ ପର୍ଯ୍ୟନ୍ତ ତାଙ୍କର ଦେଖା ଦର୍ଶନ ନାହିଁ।
ଓହୋ ଭାଉଜ, ଓହୋ
ଜାଣିଛ, ତାଙ୍କର ଅନିଚ୍ଛା ସତ୍ତ୍ୱେ ମୁଁ କାନିରେ ତାଙ୍କର ମୁଢ଼ି ଦିଟା ବାନ୍ଧି ଦେଇଥିଲି। ସେତିକି ଭିତରେ ତ ତାଙ୍କ ପାଖରେ କାଣି କଉଡ଼ିଟିଏ ବି ନାହିଁ।
ଓହୋ ଭାଉଜ,
କୋଉଠି ରହିଲେ କଣ କଲେ ସେଇ କଥା ଭାବି ଭାବି ମୋ ମନଟା ଖାଲି ଗଳେଇ ଘାଟେଇ ହଉଛି।
ଓ ଭାଉଜ, ତମେ କାହିଁ ବ୍ୟସ୍ତ ହଉଛ କହିଲ? ଭାଇ କ'ଣ ଛୋଟ ପିଲା ହେଇଛନ୍ତି? ଦେଖିବ ଭାଉଜ, ଭାଇଙ୍କର ଏ ଗାଁରେ ଅନେକ ଚିହ୍ନା ପରିଚୟ ଅଛି। ଯଦି ରାତି ହେଇଯାଇଥିବ ସେ ତାହେଲେ କାହା ଘରେ ରହିଯାଇଥିବେ।
ଏଇଟା ଧର୍ମରାଜ ବାବୁଙ୍କ ଘର ତ?
ହଁ ସାର୍, ଆପଣଙ୍କ ଅନୁମାନଟା ପୁରା ଠିକ।
ହେଲେ ଭାଇ ତ ଘରେ ନାହାନ୍ତି।
ଆପଣଙ୍କର ତାଙ୍କ ପାଖରେ କିଛି କାମ ଥିଲା କି?
ହୁଁ, କାମ ତ ଥିଲା ନିଶ୍ଚୟ। କାମ ନଥିଲେ କେହି କ'ଣ କାହା ପାଖକୁ ଆସେ?
ସାର୍, ଆପଣଙ୍କ ପରିଚୟଟା ଏପର୍ଯ୍ୟନ୍ତ ଆମେ ଜାଣିପାରିଲୁନି।
ମୁଁ ରେଲୱେ ଅଫିସର, ଏଇ ଭୁବନେଶ୍ୱରରୁ ଆସୁଛି।
ହେ ଠାକୁରେ, ତାମାନେ କଣ ମୋ ସୌଭାଗ୍ୟର ଚାକିରି ହେଇଗଲା? ହେ ପ୍ରଭୁ, ତମେ ମୋ ଗୁହାରି ଶୁଣିଛ।
ନାଇଁ,
ସତରେ ଦି ଭାଇଙ୍କର ଏକାଥରକେ ଚାକିରି ହେଇଯାଇଛି। ତମେ ମହାନ ପ୍ରଭୁ, ତମେ ମହାନ।
ଦେଖନ୍ତୁ, ସେମିତି କଥା କିଛି ନୁହେଁ। ଆପଣଙ୍କ ସ୍ୱାମୀ
କଣ ହେଇଛି? କଣ ହେଇଛି ମୋ ସ୍ୱାମୀଙ୍କର?
କ'ଣ ହେଇଛି ଆମ ଭାଇଙ୍କର?
କଣ ହେଇଛି ଆମ ଭାଇଙ୍କର?
ଆପଣ କିଛି କହୁନାହାନ୍ତି?
କଣ ହେଇଛି ଆମ ଭାଇଙ୍କର?
ଟ୍ରେନ୍ ଆକ୍ସିଡେଣ୍ଟରେ ତାଙ୍କର ମୃତ୍ୟୁ ଘଟିଛି।
କଣ କହିଲେ? କଣ କହିଲେ ଆପଣ? ନାଇଁ ନାଇଁ, ଏସବୁ ମିଛ, ମିଛ, ଏସବୁ ମିଛ କଥା।
ମିଛ ନୁହେଁ, ମିଛ ନୁହେଁ, କଥା ସବୁ ସତ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ତାଙ୍କ ଡ୍ରେସ୍। ଆପଣମାନେ ସମସ୍ତେ ଏମିତି ଭାଙ୍ଗି ପଡ଼ିଲେ କ'ଣ ଆପଣଙ୍କ ଭାଇ ଆଉ ଫେରି ଆସିବେ ନା ଆପଣଙ୍କ ସ୍ୱାମୀ ଆଉ ଫେରି ଆସିବେ? ହଁ, ସରକାର ଘୋଷଣା କରିଛନ୍ତି, ଯେହେତୁ ଆପଣଙ୍କ ଭାଇଙ୍କର ଟ୍ରେନ୍ ଆକ୍ସିଡେଣ୍ଟରେ ମୃତ୍ୟୁ ଘଟିଛି, ଆପଣଙ୍କ ଭାଇଙ୍କ କ୍ଷତିପୂରଣ ବାବଦକୁ ଆପଣଙ୍କୁ 1 ଲକ୍ଷ ଟଙ୍କା ମିଳିବ ଆଉ ଘରର ଜଣେ ସଦସ୍ୟକୁ ଚାକିରି ମିଳିବ। ଏଇ ପେପରରେ ଆପଣମାନେ ସମସ୍ତେ ଗୋଟେ ଗୋଟେ ଦସ୍ତଖତ କରିଦିଅନ୍ତୁ। ଠିକ ଅଛି, ମୁଁ ତାହେଲେ ଏଥର ଆସୁଛି। ନମସ୍କାର, ନମସ୍କାର।
ସରିଗଲା, ଏ ସବୁ କିଛି ଶେଷ ହେଇଗଲା। ଏ ଯନ୍ତ୍ରଣା ସିକ୍ତ ଏ ଜୀବ ସଂଘର୍ଷମୟ ମରୁଭୂମିରେ ଜୀବନର ସ୍ୱାଦ ଚାଖୁ ଚାଖୁ ମୋ ଜୀବନର 53ତମ ମାଇଲି ଖୁଣ୍ଟଟା ଅଛି ଅଣନିଶ୍ୱାସୀ ହେଇକି ମୁଁ ମରିଗଲି,
ଭାଉଜ,
ମରିଗଲି ମୁଁ।
ଏ ଭାଉଜ,
ଆଜିଠାରୁ ମୋ ସଧବା ଜୀବନର ଉଲ୍ଲେଖନ ଖାତାରେ ମୋର ଭାଗ ଫଳଟା ଶେଷ ହେଇଗଲା। କେମିତି ବଞ୍ଚିବି ମୁଁ, କେମିତି ବଞ୍ଚିବି?
ଭାଉଜ, ଏ ଭାଉଜ,
ଭାଉଜ,
ଆରେ କେହି ମୋ ପାଖକୁ ଆସନି, କାହିଁକି ନା ମୁଁ ଗୋଟେ ଅଲକ୍ଷଣୀ।
ଭାଉଜ,
ଏ ମୋ ମୁହଁ ଚାହିଁଲେ ପାପ।
ନାଇଁ ଭାଉଜ, ଏ ଭାଉଜ, ତମେ ସେମିତି କୁହନି ଭାଉଜ।
ନାଇଁ ଭାଉଜ,
ଆରେ ଭାଇ ସିନା ଆମ ଉପରେ ଅଭିମାନ କରି ଚାଲିଗଲେ, ହେଲେ ତମେ ପରା ଅଛ। ଆଉ ତମେ ଯଦି ଏମିତି ଭାଙ୍ଗି ପଡ଼ିବ, ଆମେ ବଞ୍ଚିବୁ କେମିତି ଭାଉଜ? ଏ ଭାଉଜ, ମା ମୁହଁକୁ ପୁଅ ଚାହିଁବା କଣ ପାପ?
ଏ ସୌଭାଗ୍ୟ, ତାହେଲେ ତମେ ଦି ଜଣ ଗୋଟେ କାମ କରିପାରିବ?
ଭାଉଜ।
ଆରେ ହିନ୍ଦୁ ପରମ୍ପରାକୁ ବଚାଇ ରଖିବାକୁ ଯାଇ ଏ ହିନ୍ଦୁ ଧର୍ମକୁ ବଚାଇ ରଖିବା ହଉଛି ଗୋଟେ ହିନ୍ଦୁ ଘରର ବୋହୂର କର୍ତ୍ତବ୍ୟ। ଯେମିତି ନୂଆ ହେଇକି ଶାଶୁ ଘରକୁ ଆସିଲା ପରେ ମୁଣ୍ଡରେ ହାତେ ଲମ୍ବର ଓଢ଼ଣା ଦେଇ ଏ ଶାଶୁ ଶ୍ୱଶୁରକୁ ପ୍ରଣାମ କରିବା ହଉଛି ତାର ପ୍ରଥମ କର୍ତ୍ତବ୍ୟ। ଠିକ ସେମିତି ସ୍ୱାମୀ ଦିଅର ଖାଇ ବସିଲା ବେଳେ ଏ ସେମାନଙ୍କ ପାଖରେ ବସି ପଣ ତୋକାନୀରେ ବିଞ୍ଚେଇ ଦବା ତାର ଗୋଟେ କର୍ତ୍ତବ୍ୟ।
ଭାଉଜ,
ଠିକ ସେମିତି ସ୍ୱାମୀ ମରିଗଲା ପରେ ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛି ବିଧବା ହବା ବି ତାର ଗୋଟେ କର୍ତ୍ତବ୍ୟ। ତାହେଲେ ଆସ, ତମେ ଦି ଜଣ ଆଜି ମୋ ହାତରୁ ଶଙ୍ଖା ଖୋଲି ଦିଅ, ମୋ ମଥାରୁ ସିନ୍ଦୁର ପୋଛି ଦିଅ, ଆରେ ବିଧବା ସଜେଇ ଦିଅ ମତେ।
ନାଇଁ ଭାଉଜ, ନାଇଁ, ନାଇଁ ଭାଉଜ, ଭାଉଜ, ଆମେ ପାରିବୁନୁ ଭାଉଜ। ତା ନହେଲେ ଆମେ ପାଗଳ ହେଇଯିବୁ ଭାଉଜ, ତା ନହେଲେ ଆମେ ପାଗଳ ହେଇଯିବୁ।
ଏ ଭାଉଜ, ଏ ଭାଉଜ, ଏ ଭାଉଜ, ଆରେ ତମେ କହିଲ ଆମେ ଦି ଜଣ ପୁଅ ହୋଇ ଗୋଟେ ମାର ମଥାର ସିନ୍ଦୁର ଆଉ ତା ହାତରେ ଦିଏ ଶଙ୍ଖାକୁ କେମିତି ଭାଙ୍ଗି ତାକୁ ଆମେ ବିଧବା ସଜେଇ ଦବୁ? ଭାଉଜ,
ତମେ ପାରିବନି ତ? ତା ଠିକ ଅଛି, ମୁଁ ପାରିବି, ମୁଁ ନିଶ୍ଚୟ ପାରିବି। କାହିଁକି ନା କାଲି ସକାଳେ ଗାଁ ଲୋକମାନେ ଯେତେବେଳେ ଜାଣିବେ ତମ ଭାଇ ଆଉ ଏ ଦୁନିଆରେ ନାହାନ୍ତି, ମୋ ହାତରେ ଶଙ୍ଖା ଅଛି, ମୋ ମଥାରେ ସିନ୍ଦୁର ଅଛି, ଧଳା ଶାଢ଼ୀ ପରିବର୍ତ୍ତେ ମୁଁ ନାଲି ଶାଢ଼ୀ ପିନ୍ଧିଛି, ସମସ୍ତେ ଟାହି ଟାପରା କରି କହିବେ, ମୋ ପୁଅକୁ ଛେପ କଙ୍କାରରେ ପୋତି ପକେଇବେ। ଏତେ ସବୁ ଘଟଣା ଆଗକୁ ଘଟିବା ପୂର୍ବରୁ ଆଜି ମୁଁ ନିଜେ ମୋ ହାତରୁ ଶଙ୍ଖା ଭାଙ୍ଗିଦେବି, ମୋ ମଥାରୁ ସିନ୍ଦୁର ପୋଛିଦେବି। ଆଜିଠାରୁ ମୁଁ ଗୋଟେ ବିଧବା।
କାଚ ଭାଙ୍ଗି ଗଲେ ଶପଥ ହୁଏ, ହୃଦୟ ଭାଙ୍ଗିଲେ ଶପଥ ନୁହେଁ। ଆଖି କାନ୍ଦେ ଯେବେ ସଭିଏଁ ଜାଣନ୍ତି, ହୃଦୟ କାନ୍ଦିଲେ ଜାଣେ ନା କେହି। ଜୀବନ ଏମିତି ଦିଏ ରେ ଧୋକା, କେବେ ପାଣି କେବେ ମରୀଚିକା। ଜୀବନ ଏମିତି ଦିଏ ରେ ଧୋକା, କେବେ ପାଣି କେବେ ମରୀଚିକା। ଭାଙ୍ଗେ ଭାଗ୍ୟର ଡାଳ। ସଙ୍କୁନି ମା ମୋର ପ୍ରସାଖେଳ, ସଙ୍କୁନି ମା ମୋର ପ୍ରସାଖେଳ, ସକୁନି ମା ମୋର ପଶା ଖେଳ, ସକୁନି ମା ମୋର ପଶା ଖେଳ।
କିଛି ପାପ ପାଇଁ ପ୍ରାୟଶ୍ଚିତ ଥାଏ, କିଛି ଭୁଲ ପାଇଁ ଥାଏ ରେ ସଜା। ନିଜର କର୍ମ କର୍ତ୍ତବ୍ୟ ଭିତରେ ଫରକ ତ ଜମା ପଡ଼େ ନା ବୁଝା। ଜୀବନ ତ ଗୋଟିଏ ସଳିତା, କେବେ ଲିଭିଯିବ କେ ଜାଣେ କଥା। ଜୀବନ ତ ଗୋଟିଏ ସଞ୍ଜ ସଳିତା, କେବେ ଲିଭିଯିବ କେ ଜାଣେ କଥା। ସବୁ ତ କର୍ମର ଫଳ। ସକୁନି ମା ମୋର ପଶା ଖେଳ, ସକୁନି ମା ମୋର ପଶା ଖେଳ, ସକୁନି ମା ମୋର ପଶା ଖେଳ, ସକୁନି ମା ମୋର ପଶା ଖେଳ।
ହ୍ୟାଲୋ ସୁଧୀର।
ଆଜି ବାପାଙ୍କୁ ଗୋଟେ ରେସପେକ୍ଟ ଦବା, ଗୋଟେ ଭଲ ରେସପେକ୍ଟ ଦବା ନା। ଏ ବାପା, ବାପା ମ, ଏ ବାପା, ବାପା କଣ ମରିଗଲେଣି ନା କଣ? ବାପା।
କଣ ହେଲା? କାଇଁ ପାଟି କରୁଛୁ?
ବାପା, ବାପା, କଥା କଣ କି, ମତେ 25 ଲକ୍ଷ ଟଙ୍କା ଦିଅନ୍ତୁ, ସେଇ ଟଙ୍କାରେ ମୁଁ ଗୋଟେ ବିଜନେସ୍ କରିବି।
ବିଜନେସ୍ କରିବୁ ତୁ? କେତେଟା ବିଜନେସ୍ କରିବୁ? ବିଜନେସ୍ ନାଁରେ ତୁ କେତେ ଟଙ୍କା ନେଲୁଣି ତାର କିଛି ହିସାବ ରଖିଛୁ?
ବାପା।
ଏଣିକି ମୁଁ ତତେ ଗୋଟାଏ ଟଙ୍କା ବି ଦେଇପାରିବିନି।
ବାପା, ମତେ କାହିଁକି ଟଙ୍କା ଦବ ବା? ଯାଉନ ସେଠି ସୁନ୍ଦରୀ ସୁନ୍ଦରିଆ ମାଇକିନା ଅଛନ୍ତି, ସେମାନଙ୍କୁ ଦବ। ବାପା, ତମେ କଣ ମତେ ସତରେ ଟଙ୍କା ଦବନି?
ନା, ଗୋଟିଏ ଟଙ୍କା ଦେବିନି।
ସତରେ ଦବନି?
ନା, ଗୋଟିଏ ଟଙ୍କା ଦେବିନି।
ଦରକାର ପଡ଼ିଲେ କଂସ ଅଜାତ ଶତ୍ରୁ ଭଳି ମୁଁ ପିତୃହନ୍ତା ହେଇଯିବି। ବାପା।
ତା ମାନେ ତୁ କଣ ମତେ ଧମକ ଦଉଛୁ? ଆରେ ମାରିବୁ ମତେ? ମାର, ଆରେ ମାର କହୁଛି।
ବାପା, ବାପା ମ, ମୁଁ କାହିଁକି ତମକୁ ଜବାବ ଦେବି ବା? ତମେ ବାପ, ମୁଁ ପୁଅ, ମୁଁ କାହିଁକି ତମକୁ ମାରିବି? ବାପା, ବାପା ମ, ତମେ ଯଦି ମତେ ଟଙ୍କା ନ ଦେବ ତାହେଲେ ବାପା ପୁଅ ମଧ୍ୟରେ ଗୋଟେ ମହାଭାରତ ସୃଷ୍ଟି ହବ। ବାପା।
ଆରେ କଣ ଭାବିଛୁ ତୁ ନିଜକୁ? କଣ ଭାବିଛୁ? ଟଙ୍କା ବଦଳେ ତୁ ମତେ ମାରିଦବୁ? ଆରେ ମାରିଦବୁ ମତେ?
ଭଣଜା,
ଏ ମାମୁଁ ଆଇଲେ।
ଇରେ ହେ ମୋ ଭଣଜାର କି ଭକ୍ତି! ଭଣଜା, ଭଲ କାମ କରେ, ବାପାଙ୍କୁ ସମ୍ମାନ ଦେ।
ଆଚ୍ଛା।
ବୁଝିଲୁ ଭଣଜା?
ଓ।
ଶଳା ଝାଞ୍ଜ ଯାଇକି ତୁ ଯଦି ଏ ପାପ କରିବୁ, ଶଳା ଏଟା ପୁରାଣ ଯୁଗ କଥା କି ଇତିହାସ ଯୁଗ କଥା, ଶଳା ଏସବୁ ପାପ କଲେ ମୁଁ ଜମାରୁ ସହିପାରିବିନି, ଏଇଟା ମତେ ଆଦୌ ଭଲ ଲାଗିବନି। ହଁ।
ଆସିଗଲ, ଆସିଗଲ ମାମୁଁ ସଙ୍କୁନି। ଆରେ ତମେ ତ ଏ ଘରେ ମହାଭାରତ ସୃଷ୍ଟି କରିଦେଇଛ।
କଣ ମାନେ ମୁଁ ସୃଷ୍ଟି କରିଛି?
ହଁ, ତମେ। ମୋର ପ୍ରଥମ ସ୍ତ୍ରୀ ମରିଗଲା ପରେ ମୁଁ ତମ ଭଉଣୀକୁ ଏ ଘରକୁ ଆଣିଥିଲି ସଂସାର ରୂପୀ ଡଙ୍ଗାଟାର ରଖିବାକୁ। ହେଲେ ତମେ
ତେଣୁ ତମର ଅସୁବିଧା ରହିଲା କୋଉଠି ଭିଣେଇ ଭାଇ?
ଅସୁବିଧାଟା ହଉଛ ତମେ। ତମେ ରୀତିମତ ପ୍ଲାନ୍ କରି ମୋ ପୁଅ ମୁଣ୍ଡରେ ବିଷ ମଞ୍ଜି ବୁଣିବାରେ ଲାଗିଛ।
ଭଣଜା, ଦେଖୁଛୁ ଦେଖୁଛୁ ତୋ ବାପା କଣ କହୁଛି?
ଓ। କଣ କହୁଛୁ?
ଶଳା ଝାଞ୍ଜ ବାଜେଇକି କହୁଛି ମୁଁ କୁଆଡେ ତୋ ମୁଣ୍ଡରେ ବିଷ ମଞ୍ଜି ବୁଣୁଛି।
ଚୁପ୍ ରହ,
ହେଲେ ଭିଣେଇ ଭାଇ, ହେ, କଣ ତମ ପୁଅ ଛୋଟ ପିଲା ହେଇଛି? ଶିକ୍ଷିତ ପିଲାଟା, ପାଠ ସାଠ ପଢିଛି। କାଇଁ କଣ ତମ ପୁଅ କଣ ପପି ବୋତଲ ଧରିଛି ନା କଣ?
ଚୁପ୍ କର। ତମେ ହଉଛ ଏସବୁ ଅନର୍ଥର ମୂଳ କାରଣ।
ହଁ, ବନ୍ଦ କର ସେ ବାଜ୍ୟ କଥା। ଏ ମାମୁଙ୍କ ବାହାନା ଦେଖାଇ ମତେ ଗୋବର ଗଣେଶ କରିସାରିଲଣି। ମୋର କିନ୍ତୁ ସଫା କଥା, ଟଙ୍କା ଦରକାର।
ହଁ।
ଟଙ୍କା।
ମୁଁ କିନ୍ତୁ ଗୋଟିଏ ଟଙ୍କା ଦେବିନି।
ବା।
ଆରେ ସବୁ ବାପା ମାନେ ଚାହାନ୍ତି ତାଙ୍କର ପୁଅଟିଏ ଜନ୍ମ ହେଉ, ସେ ହେବ ତାଙ୍କର ଉତ୍ତରଦାୟକ।
ସବୁ।
ଆଉ ତୁ, ମୁଁ କିନ୍ତୁ ଆଜି ଜାଣୁଛି ପୁଅ ଜନ୍ମ ହେବାଟା ବାପା ମାଙ୍କ ପାଇଁ ମୃତ୍ୟୁର କାରଣ।
ବାପା,
ଇରେ ଭଣଜା,
ତମ ଭଳିଆ ଅଯୋଗ୍ୟ ବାପା ବଞ୍ଚିଥାଉ ତାର ଲାଭ କଣ ବା?
ଭଣଜା ରେ।
ଆଉ ଯୋଉ ବାପା ନିଜ ପିଲା ଛୁଆର ସୁଖ ଶାନ୍ତିରେ ଶାନ୍ତି ନାହିଁ କି ଖୁସି ନାହିଁ, ସେ ଭଳିଆ ଅଯୋଗ୍ୟ ବାପା ମରିଯିବା ଉଚିତ।
ନା,
ବାପା।
ଇରେ ଭଣଜା, ଶଳା ଝାଞ୍ଜ ବାଡ଼େଇକି କଥାରେ ନାହିଁ।
ଓ। କଣ?
ଶଳା ଯେତେ ମାଠିବୁ ମାଠେ ନା ସେଇ ଦରପୋଡ଼ା କାଟେ।
ହଁ। ଆଚ୍ଛା।
ଆଉ ଶୁଖିଲା କାଠକୁ ଚୁପୁଡ଼ିଲେ କଣ ସେଥିରୁ ପାଣି ବାହାରିବ?
ଆରେ।
ଶୁଣ, ତମେ ମାନେ ଯେତେ ଚିତ୍କାର କଲେ ବି କୌଣସି ପରିସ୍ଥିତିରେ ମୋ ମତ ପରିବର୍ତ୍ତନ ହେବ ନାହିଁ। ଆରେ ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇପାରେ, କିନ୍ତୁ 25 ଲକ୍ଷ କଣ, 25 ପଇସା ବି ଦେବିନି।
ବାପା!
25 ଲକ୍ଷ କଣ, 25 ପଇସା ବି ଦେବିନି।
ଏ ମାମୁଁ ଲୋ,
ଭଣଜା ଲୋ!
ବୋପା ମୋର କଣ କହିଗଲା ମାମୁଁ?
ବୁଝିଲୁ ଭଣଜା, ତୋ ବୋପା ଗଲା ବେଳେ ଗୋଟେ ଇଣ୍ଟରେଷ୍ଟିଂ କଥାଟେ କହିଦେଲା।
ହଁ। ହଁ। କଣ କହିଗଲା?
ଇରେ 25,000 କଣ, ଶଳା 25 ପଇସା ବି ଦବନି।
ହଁ। ମାମୁଁ।
ଶଳା ଆଜିକାଲି ରେ ମାର୍କେଟ ରେଟ ଯାହା ହେଲାନି, ଚା କପଟା 10 ଟଙ୍କା ନଉଛନ୍ତି, ଯଦି ଗୋଟେ ସଫଲଟେ ଖାଇବୁ ତାକୁ 5 ଟଙ୍କା ନଉଛନ୍ତି।
ହଁ। ହଁ। ଆଚ୍ଛା।
ଶଳା 25 ପଇସା ଆମର କଣ ହବ? ହେଲେ ଭଣଜା, ଶଳା ମତେ ଯାହା ଲାଗୁଛି ତୁ ହଉଛୁ ଏ ଘରର ପୁଅ ନୁହଁ, ତୁ ବୋଧେ ଏ ଘରର ଗୋଟେ ଚାକର।
ହଁ। ତମେ ଠିକ କହିଛ ମାମୁଁ, କାହିଁକି ନା କାହ୍ନାକୁ ସ୍ନେହ ଆଦର କରି ତା ଅଭାବ ପୂରଣ କଲା ବେଳେ
ହଁ,
ମତେ ଅଣଆଦର କରୁଛନ୍ତି କାହିଁକି?
ବୁଝିଲୁ ଭଣଜା?
ହଁ ମାମୁଁ, ତମେ ଠିକ କହିଛ।
ଇରେ ବାପା ଭଣଜା, ଏବେଠାରୁ ଝାଞ୍ଜ ଦେଇ ଘାଟ ଜଗିନେ, ଆଉ ତା ନହେଲେ ତୋ ବାପାକୁ ହାତ କରି ସେ ଶଳା କାହ୍ନା ସବୁ ସମ୍ପତ୍ତି ତା ନାଁରେ କରିଦବ।
ଓ। ହଁ।
ଆଉ ତୁ ବୁଝିଲୁ ଭଣଜା, ଆମର ସୁନା ପିଲାଟା, ଆଉ ତୁ ତ ଯାଇ ବଡ ଦାଣ୍ଡରେ ଭିକ ମାଗିବୁ।
ହୁଁ। ଓ। ମୁଁ ଅହଙ୍କାର ରାୟ। ଇତିହାସରେ ପଢିନଥିବ ନା ଚଳଚ୍ଚିତ୍ରରେ ଦେଖିନଥିବ ନା ସିରିଏଲରେ ଅନୁଭବ କରିନଥିବ। ମୁଁ ହଉଛି ସେଇ ଅହଙ୍କାର ରାୟ। ଜାଳି ପୋଡ଼ି ପାଉଁଶ କରିଦେବି ସେ ଯଶବନ୍ତ ରାୟକୁ ଆଉ ତା ଖାନଦାନୀକୁ।
ମୋ ଭଣଜା ପରି କିଏ ହବ ରେ? ବୁଝିଲୁ ଭଣଜା, ମୋ କଥାଟା ଟିକେ ଠିକ ଭାବରେ ମନେ ରଖିବୁ, ଆଉ ତା ନହେଲେ 25 ପଇସା ଦବନି, କୋଉଦିନ ବେକିଆ ଖାଇ ଘରୁ ବିଦା।
ଓ। ଆଚ୍ଛା। ହଁ। ହଉ, ମୁଁ ବି ଦେଖିବି କେମିତି ଦବନି ସେ।
ଆସୁଛି ବାଗେଇକି।
ହଁ। ମୁଁ ଅହଙ୍କାର ଇତିହାସରେ ପଢିନଥିବ ନା ଚଳଚ୍ଚିତ୍ରରେ ଦେଖିନଥିବ ନା ସିରିଏଲରେ ଅନୁଭବ କରିନଥିବ। ମୁଁ ହଉଛି ସେଇ ଅହଙ୍କାର। ଜାଳି ପୋଡ଼ି ପାଉଁଶ କରିଦେବି ସେ ଯଶବନ୍ତ ରାୟ।
ମୋ ନାଁ ବନ୍ୟା। ଏ ବନ୍ୟା ଗୋଟେ ପ୍ରତି କୂଳର ସୁଅ। ତା ସାମ୍ନାକୁ ଯିଏ ବି ଆସୁଛି ତାକୁ ସେ ସ୍ମାଶ କରିଦେଇଛି, ସ୍ମାଶ। ଆରେ
ଆରେ ଆରେ, ଛାଡ଼ିଦିଅ, ତାହେଲେ ହେଲେ ମୁଁ ମରିଯିବି।
ଏବେ କ'ଣ ହେଇଛି ବନ୍ୟା? ଆରେ ତାକୁ ମାରୁଛୁ କାହିଁକି, ମୁଁ କିଛି ବୁଝିପାରୁନି।
କାହିଁକି ମାରୁଛି? ଇଏ ଇଡିୟଟଟା ମୋ ଭେନିଠୁ 500 ଟଙ୍କା ଚୋରି କରିଛି।
ମୋ ଭାଇ କେବେ ଚୋରି କରିପାରିବନି।
ଆଁ?
ମୋ ଭାଇ ସେମିତିକା ଲୋକ ନୁହଁ।
ଭାଇ ତ ମୁଣ୍ଡ ଖରାପ ହେଇଯାଇଥିଲା ପୁରା।
ନାଇଁ ନାଇଁ, ତୁ ଯେତେ କହିଲେ ମୁଁ ବିଶ୍ୱାସ କରିପାରୁନି।
ଦେଖ ଭାଇ।
ଏ ଭାଇ, ତୁ କ'ଣ ସତରେ ଚୋରି କରିଛୁ? ହଁ, ଆମ ଘରେ କ'ଣ 22 ଜଣ ଲୋକ ଅଛନ୍ତି ନା କ'ଣ ବା? ଆବେ ସତ କହ, ମୋ ଭଉଣୀ ଭ୍ୟାନିଟିରୁ ଟଙ୍କା ଚୋରି କରିଛୁ?
ଆରେ ନାହିଁ।
ଆବେ ସତ କହ, ଆରେ ସତ କହ ବେ। ଆବେ ସତ କହ, ମୋ ଭଉଣୀ ଭ୍ୟାନିଟିରୁ ଟଙ୍କା ଚୋରି କରୁଛୁ? ସତ କହ, ମୋ ଭଉଣୀ ଭ୍ୟାନିଟିରୁ ଟଙ୍କା ଚୋରି କରୁଛୁ?
ଆରେ ହଁ, ମୁଁ ସେଇ ଟଙ୍କା ଚୋରି କରିଛି। ହେଲେ କାହିଁକି କରିଛି ଜାଣିଛ? ଆରେ କାଲି ହଉଛି ମୋ ମାର ଜନ୍ମଦିନ। ଜନ୍ମଦିନରେ ଟିକେ ମିଠା ବାଣ୍ଟିବା ପାଇଁ, ସେଇଥିପାଇଁ ମୁଁ ତାଙ୍କ ଭ୍ୟାନିଟିରୁ 500 ଟଙ୍କା ଚୋରି କରିଥିଲି।
ଆରେ ବାବା ବାহ, ମାନିବାକୁ ପଡିବ ତୋତେ। ଓ ପୁଅ ହେଇ ମାର ଜନ୍ମଦିନ ପାଳନ ହବ, ସେଇଥିପାଇଁ ତୁ ଯୋଗ୍ୟ ସନ୍ତାନ ବୁଲଉଛୁ, ଯୋଉଥିପାଇଁ କି ମୋ ଭେନିଠୁ 500 ଟଙ୍କା ଚୋରି କରିଛୁ। ଏ ଭାଇ, ତୁ ଏମିତି ମୁଖ ଛିଡ଼ା ହେଲୁ କାହିଁକି ବା?
ଓ ଆଉ କ'ଣ କରିବା?
ଏଇ, ଗୋଟେ କାମ କର, ତୋ ବେଲ୍ଟ ଯେତେ ମନ ଇଚ୍ଛା ତାକୁ ପିଟ, ପିଟି ପିଟି ତାକୁ ବୁଝାଇ ଦେ ଚୋରି କରିବାଟା କେତେ ଭୟଙ୍କର।
ମାନେ ନାଇଁ, ୟାକୁ ମାରିଦେଲେ ଏ ଘରେ ସମସ୍ୟା ଉପୁଛି। ତା ଛଡ଼ା ତୁ ପୁରା କହୁଥିଲୁ ତୋ ଜୋତା ପଲିସି ହେଇଥାନ୍ତା।
ହଁ ଆରେ
ଏଇଠି ଏଇ ମୁହୂର୍ତ୍ତରେ ଆମ ଜୋତା ପଲିସି କରିବୁ।
ନାଇଁ,
ହଁ ଭାଇ, ଏଇଟା କଥା ତ ମୁଁ ପୁରାପୁରି ଭୁଲି ଯାଇଥିଲି। ଏଇଟା ହଉଛି ଠିକ ତା ପାଇଁ ପନିଶମେଣ୍ଟ।
ଆରେ ମୋ ପାଖରେ ତ ପଲିସ ନାହିଁ, ମୁଁ କେମିତି ଜୋତା ପଲିସ କରିବି?
ହଁ, ଠିକ କଥାଟା କହିଛୁ, ଠିକ କଥାଟା କହିଛୁ। ପଲିସି ନାହିଁ, କେମିତି କରିବ? ବନିଆ, ଏଠିକା ସେ ପଲିସି କେମିତି କରିବ?
ହଁ,
ଏଠିକି ଆଇଲୁ, ଏଇଠି ଦେଖେ ମୁଁ କେମିତି ପଲିସି କରୁଛି ଦେଖେ।
କେମିତି କରିବ?
ହଁ, ଜିଭରେ ଚାଟି ଚାଟି ପଲିସି କରିବୁ ଜୋତା।
ଆରେ ନାଇଁ ବେ, ଆରେ ମୁଁ ଗୋଟେ ମଣିଷ, ତମମାନଙ୍କର ଭାଇ। ଆରେ ସବୁ ପରେ ବି ଗୋଟେ ମଣିଷ ହେଇ କେମିତି ଜୀବନରେ ଜୋତା ସଫା କରିବି କହିଲୁ?
ମୋ ନାଁ ବନ୍ୟା। ଏ ବନ୍ୟା ଗୋଟେ ପ୍ରତିକୂଳର ସୁଅ। ତା ଆଗକୁ ଯିଏ ବି ଆସିଛି ତାକୁ ସେ ସ୍ମାଶ କରିଦେଇଛି। ଏଇ, ଭଲରେ ମୋ ଜୋତା ସଫା କରିବୁ, ଆଉ ତା ନହେଲେ ତତେ ମୁଁ ଜୀବନରୁ ମାରିଦେବି।
ଆରେ ମାରିଦିଅ ମତେ। ଆରେ ତମେ ମାନେ ପୋଷା କୁକୁରର କାହାଣୀ ଶୁଣିଛ? ବିଚରା ପୋଷା କୁକୁରଟା ବନ୍ଧା ହେଇଥିବା ଜାଗା ବ୍ୟତୀତ ତାର ଅନ୍ୟ କୌଣସି ସ୍ଥାନ ନଥାଏ ରେ। ପେଟରେ ଯେତେ ଭୋକ ଥିଲେ ବି ମାଲିକ ମୁହଁକୁ ସେମିତି ଚାହିଁଥାଏ। ଭୋକର ଜ୍ୱଳା ସହି ନପାରି ସେ ଭୋକିଥାଏ। ହେଲେ ମାଲିକ କଣ କରେ ଜାଣିଛ? ତା ଚାବୁକରେ ତାକୁ ପିଟି ପିଟି ତା ଦେହ ସାରା ରକ୍ତାକ୍ତ କରିଦିଏ। ହେ ଈଶ୍ୱର, ତମର ଏକ ବିଚାର ପ୍ରଭୁ, ତମର ଏକ ବିଚାର। ମୁଁ ତମମାନଙ୍କ କଥାରେ ରାଜି, ମୁଁ ତମମାନଙ୍କ କଥାରେ ରାଜି।
ହଉ ଠିକ ଅଛି, ତାହେଲେ ପଲିସ କର, ପଲିସ କରିବେ। ଅନେଇଲୁ,
ଆରେ ଠିଆ ହେଲୁ କାହିଁକି? ଆରେ ପୋଲିସ କର, ଆରେ ଆରମ୍ଭ କର ପରା କହୁଛି।
ଆରେ
ଆରେ ଆରମ୍ଭ କର, ଆରେ ଆରମ୍ଭ।
ଆରେ ପାପ ହବ, ଆରେ ପାପ ହବ, ଆରେ ପାପ ହବ।
ପାପ ହବ।
ଆବେ ପଲିସି କରିବୁ ନା ନାହିଁ ବେ? ତା ନହେଲେ ତତେ ଏତେ ଭଲ ପାଉଥିବା ବୁଢା ବାପାଟାକୁ ସବୁଦିନ ପାଇଁ ମାରିଦେବି ବେ।
ନାଇଁ, ଆରେ ଆରେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରତିମା ପନ୍ନେ ପ୍ରିୟନ୍ତି ସର୍ବଦେବତା। ଆରେ ମୁଁ ଚାହେଁ ନା, ମୁଁ ଚାହେଁ ନା ମୋ ବାପା, ମୋ ପାଇଁ ମୋ ବାପାଙ୍କର କିଛି କ୍ଷତି ହଉ। ଆରେ ସୁଖର ହାଟକୁ ସୁଖ କିଣିବାକୁ ଯାଇଥିଲି, ସୁଖ ତ ପାଇଲିନି, ଖାଲି ମିଳିଲା ମେଞ୍ଚା ମେଞ୍ଚା ଦୁଃଖ। ଆରେ ସେଇଥିପାଇଁ ଏଠି ପରା ସଙ୍କୁନି ମାମୁର ପୋଷା ଖେଳ।
ପାପ ପାଇଁ ପ୍ରାୟଶ୍ଚିତ ଥାଏ, କିଛି ଭୁଲ ପାଇଁ ଥାଏ ତ ସଜା। ନିଜର କର୍ମ କର୍ତ୍ତବ୍ୟ ଭିତରେ ଫରକଟା ଜମା ପଡ଼େ ନା ବୁଝା। ସୁଖର ଦୁଃଖର ଏଇ ଜୀବନ କେବେ ସରିଯାଏ ବୁଝେ ନା ମନ। ସୁଖର ଦୁଃଖର ଏଇ ଜୀବନ କେବେ ସରିଯାଏ ବୁଝେ ନା ମନ। ତା ଲାଗି ସବୁ ତ କାଳ। ସକୁନି ମା ମୋର ପ୍ରସାଖେଳ, ସକୁନି ମା ମୋର ପ୍ରସାଖେଳ, ସକୁନି ମା ମୋର ପ୍ରସାଖେଳ, ସକୁନି ମା ମୋର ପ୍ରସାଖେଳ।
ବନ୍ୟା କଣ ହଉଛି ସବୁ? ହାରିଦେବି ତମ ଦିଟାକୁ, ଏ ପନିକିରେ ହାଣି ଦି ଗଣ କରିଦେବି। ଏ ବୋଉ, ତୋ ମୁଣ୍ଡକୁ ଖରାପ ହେଇଯାଏ କଣ? ଆରେ ଆମେ ପରା ତୋ ପୁଅ ଝିଅ।
ଏକଦମ ଚୁପ୍। ମା ମୁଁ, ମୋ ଆଖି ସାମ୍ନାରେ ସମସ୍ତେ ସମାନ। ମୋ ଆଖି ଆଗରେ ତମେ ମୋ କାହ୍ନାକୁ ମାରିବ, ଏ କଥା ଦେଖି ମୁଁ ସହିବି କେମିତି? ହାଣିଦେବି ଏ ପନିକିରେ ତମ ଦିଟାକୁ ହାଣିଦେବି। ଆରେ କାହ୍ନା, ଚୁପଚାପ ଠିଆ ହେଇଛୁ କଣ? ଆରେ କାହିଁକି ଠିଆ ହେଇଥିଲୁ? ସେମାନେ ତୋତେ ଜୋତା ପଲିସ କରୁଥିଲେ ନା? ଜୋତାରେ ପିଟିଥିଲେ ନା? ନେ ମୋ ଜୋତା। ତୋତେ ସେମାନେ ଯେତିକି ପିଟିଛନ୍ତି, ତୁ ତୋ ମନ ଇଚ୍ଛା ସେମାନଙ୍କୁ ପିଟ।
ନାଇଁ ବୋଉ।
ଆବେ ବେଟ କହୁଛି।
ନାଇଁ ବୋଉ, ମୁଁ ପାରିବିନି।
ବୋଉ।
ଚୁପ୍। ଆବେ କେଡ଼େ ମଣିଷ, ସାନ ଭାଇ ହେଇ ବଡ଼ ଭାଇ ଉପରକୁ ହାତ ଉଠାଇ ମାଡ଼ ମାରୁଛୁ। ଆବେ ତୁ ଗୋଟେ ପଶୁ ନା ରାକ୍ଷସ ବେ? କାହ୍ନା, ଠିଆ ହେଲୁ କାହିଁକି? ନେ ଜୋତା ନେ, ଜୋତା ନେ, ତୋ ମନ ଇଚ୍ଛା ଏ ଦିଟାକୁ ପିଟ। ଆବେ ବେଟ କହୁଛି।
ମୁଁ ପାରିବିନି।
ତୋତେ ତୋ ବୋଉର ନିୟମ।
ହ୍ୟାଲୋ, ଏ ବୋଉ, ଶେଷରେ ତୁ ଏତେ ବଡ଼ ନିୟମ ପକେଇଦେଲୁ। ତୋ ନିୟମ ସିନା ଆଜି ମୁଁ ମାନିବି, ହେଲେ ଏମିତି ଦିନ ଆସିବ ବୋଉ, ତୋ ନିୟମ କେବେ ମୁଁ ମାନିବିନି, କେବେ ବି ମାନିବିନି।
ବୋଉ, ଏଇଟା କିନ୍ତୁ କିଛି ବି ଭଲ ହେଲାନି ବୋଉ, କିଛି ବି ଭଲ ହେଲାନି।
ମୋ ଅହଙ୍କାର ନିଆଁରେ ଜାଳି ପଡ଼ି ପାଉଁଶ କରିଦେବି ତମକୁ।
ଚୁପ୍, ଏକଦମ ଚୁପ୍। ପାଟି ଖୋଲିବୁନି କହିଦଉଛି, ତା ନହେଲେ ପନିକିରେ ହାଣି ତମ ଦିଟାକୁ ଦି ଗଡ଼ କରିଦେବି। ଆବେ କାହ୍ନା, ତୋତେ ସେମାନେ ଜୋତା ପଲିସ କରିଥିଲେ ନା? ଜିଭରେ ଚାଟି ଚାଟି ତୁ ସେମାନଙ୍କ ପାଦ ସଫା କରୁଥିଲୁ ନା? ହଁ। ସେମାନେ ତୋତେ ଯେମିତି ଚଟେଇଥିଲେ, ତୁ ଠିଆ ହ, ସେ ଦି ଜଣ ତୋ ପାଦ ଚାଟିବେ।
ଏ ବୋଉ, ତୋ ମୁଣ୍ଡଟା କଣ ଖରାପ ହେଇଯାଇଛି ନା କଣ?
ଏ ବୋଉ, ତୁ ପାଗଳି ହେଇଯାଇଛୁ।
ହଁ, ପାଗଳି ହେଇଯାଇଛି ମୁଁ, ପାଗଳି ହେଇଯାଇଛି। ତମେ ଭାଇ ଭଉଣୀ ଦିଟା ମତେ ପାଗଳି କରିଦେଇଛ। ଏଇ ଠିଆ ହେଇଛ କଣ? ଆରେ ଠିଆ ହେଇଛ କଣ? ଭଲରେ କହୁଛି, ଭଲରେ କହୁଛି, କାନର ପାଦ ଚାଟି ସଫା କର, ତା ନହେଲେ ତମ ଦିଟାକୁ ଏ ପନିକିରେ ହାଣି ଦି ଗଡ଼ କରିଦେବି। ଚାଟ କହୁଛି, ଆବେ ଚାଟ ବେ, ଚାଟ କହୁଛି।
ଜୀବନ ଏମିତି ସ୍ୱାଭାବିକ, କେବେ କାନ୍ଦୁଥାଏ କେବେ ହସାଏ। କହି ହୁଏ ନାହିଁ ହୁଏ ନା ସହି, ମଣିଷ ଜୀବନ କାହାଣୀ, ଜୀବନ ଏମିତି ଗୋଟିଏ ଖେଳ, କେବେ ହୁଏ ଖେଳ କେବେ ତ କାଳ। ଜୀବନ ଏମିତି ଗୋଟିଏ ଖେଳ, କେବେ ହୁଏ ଖେଳ କେବେ ତ କାଳ। ସବୁ ତ କରମ ଫଳ।
ବୋଉ, ତୁ ଯାହା କଲୁ କିଛି ଭଲ କଲୁନି। ତୁ ଶେଷରେ ମତେ ପରଶୁରାମ ହବାକୁ ବାଧ୍ୟ କରିଦେଲୁ। ମୁଁ ଅହଙ୍କାର ଇତିହାସରେ ପଢ଼ିନ କି ଚଳଚ୍ଚିତ୍ରରେ ଦେଖିନ ନା କେବେ ସିରିଏଲରେ ଅନୁଭବ କରିନ। ମୁଁ ହଉଛି ସେଇ ଅହଙ୍କାର। ମୋ ଅହଙ୍କାର ନିଆଁରେ ଜାଳି ପଡ଼ି ପାଉଁଶ କରିଦେବି ତମମାନଙ୍କୁ, କରିଦେବି ପାଉଁଶ।
ମୋ ନାଁ ବନ୍ୟା। ଏ ବନ୍ୟା ଗୋଟେ ପ୍ରତିକୂଳର ସୁଅ। ତା ଆଗକୁ ଯିଏ ବି ଆସିଛି ତାକୁ ସେ ସ୍ମାଶ କରିଦେଇଛି। ଆଉ ଏ କଥାଟା ତମମାନଙ୍କ ମନେ ରହିବା ନିହାତି ଦରକାର। Mind it.
ଆଲୋ ଏ ବୋଉ, ଆଲୋ କାହିଁକି କାହିଁକି ହତଭାଗଟା ପାଇଁ ତୁ ଏତେ ବଡ଼ ତ୍ୟାଗ କଲୁ କହିଲୁ? ଆଲୋ ସେମାନେ ଜମା ଭଲ ଲୋକ ନୁହନ୍ତି। ତୋର ଯଦି କ୍ଷତି ହେଇଯାଏ, ଆଲୋ ଯେତେ ଯାହା ହେଲେ ବି ମୁଁ ତ ତୋ ସାବତ ପୁଅ।
କାହ୍ନା,
ବୋଉ,
କାହ୍ନାରେ, ମୁଁ ପରା ମା।
ବୋଉ,
ତୁ ଗୋଟେ କଥା ଜାଣିଛୁ, ଗୋଟେ ମାର ଆଖି ଆଗରେ ଯଦି ତା ପିଲାମାନଙ୍କର କେହି ଅମଙ୍ଗଳ ଚିନ୍ତା କରେ, ତାହେଲେ ସେତେବେଳେ ସେ ମା ନାରୀରୁ ନାଗୁଣୀ ପାଲଟି ଯାଏ।
ଆଲୋ ଏ ବୋଉ, ମୁଁ ଗୋଟେ କଥା କହିବି, ତୁମ କଥା ରଖିବୁ?
କହ ବାବା, ତୋର ମୁଁ ସବୁ କଥା ରଖିବି।
ବୋଉ,
କଣ କହୁଛୁ?
ମୋର ପିଲାଦିନ କଥା ଭାରି ମନେ ପଡୁଛି ଲୋ ବୋଉ। ପିଲାଟେ ହେଇଥାଏ, ଦଳୁଆ ପୋଖରୀ ଗାଧେଇ ଗାଧେଇ ଆସିଲା ବେଳେ ତୁ ତୋ କାନିରେ ମତେ ପୋଛି ଦଉଥିଲୁ ଲୋ ବୋଉ। ଗାଁ ଦାଣ୍ଡରେ ଧୂଳି ଧୂସର ହେଇଗଲା, ତୁ ତୋ ପଣତ କାନିରେ ମତେ ଝାଡ଼ି ଦଉଥିଲୁ ଲୋ ବୋଉ। ଆଲୋ ଏ ବୋଉ, ମୋର ପିଲାଦିନ କଥା ଭାରି ମନେ ପଡୁଛି ଲୋ ବୋଉ। ମୋର ଇଚ୍ଛା ହଉଛି ସେଇ ଅଯୋଧ୍ୟା କାହ୍ନା ହେଇ, ସେଇ ଅଯୋଧ୍ୟା କାହ୍ନା ହେଇ ତୋ କୋଳରେ ଟିକେ ମୁଣ୍ଡ ରଖି ଶୋଇବାକୁ, ତୋ ପଣତ କାନିରେ ଘୋଡ଼େଇ ଦେବାକୁ। ଆଲୋ ଏ ବୋଉ, ତୋର ଏ ପଣତ କାନି ସବୁ ପିଲାମାନଙ୍କ ପାଇଁ ଜଗନ୍ନାଥଙ୍କ ନେତ ଲୋ ବୋଉ। ଏଇ ପଣତ କାନି ତଳେ ଯିଏ ରହିଲେ ତାକୁ କେବେ ଡର ଭୟ ଲାଗେ ନା ଲୋ ବୋଉ। ଆଲୋ ଏ ବୋଉ, ମୋର ଭାରି ଇଚ୍ଛା ହଉଛି ଲୋ ବୋଉ ତୋ କୋଳରେ ଟିକେ ମୁଣ୍ଡ ରଖି ଶୋଇବାକୁ, ଆଉ ତୋ ପଣତ କାନିରେ ମତେ ଟିକେ ଘୋଡ଼େଇ ଦବୁ। ଆଲୋ ଏ ବୋଉ, ତୁ କଣ ତୋ କୋଳରେ ମତେ ଟିକେ ମୁଣ୍ଡ ରଖି ଶୋଇବାକୁ ଦବୁନି? ତୋ ପଣତ କାନିରେ ମତେ ଟିକେ କଣ ଘୋଡ଼େଇ ଦବୁନି?
ପାରିବି
ବୋଉ,
ଦେବୀ ରେ କାହ୍ନା। ଆରେ ମୁଁ ପରା ତ ଯଶୋଦା ମା,
ବୋଉ,
ତୁ ପରା ମୋ କହ୍ନେଇ। ତତେ ଆଜି ମୋ କୋଳରେ ଶୋଇବ ପଣତ କାନି ମୁଁ ଘୋଡ଼େଇ ଦେବି। ଆରେ ଧନ, ମୋ କୋଳକୁ ଆ।
ମାର ପଣତ ଶ୍ରୀମନ୍ଦିର ନେତ, ମାର କୋଳ ସୁନା ଝୁଲଣା, ଅଳିଆ ଛଟକୁ ମମତା କାନିରେ ଝାଡ଼ି ଦେଇଦିଏ ସୁଖ କଣା। ଧନରେ ତୁ ମୋର ଜୀବନ ଧନ, ବୁଝୁନି ପରାରେ ମୋରି ମନ। ଧନରେ ତୁ ମୋର ଜୀବନ ଧନ, ବୁଝୁନି ପରାରେ ମୋରି ମନ। ତୋ ପାଇଁ ଅଛି କୋଳ। ମାର ପଣତ ଶ୍ରୀମନ୍ଦିର ନେତ, ମାର କୋଳ ତ ସୁନା ଝୁଲଣା। ଅଳିଆ ଝଟକୁ ମମତା କାନିରେ ଝାଡ଼ି ଦେଇଦିଏ ସୁଖ ଗଣା। ଧନରେ ତୁ ମୋର ଜୀବନ ଧନ, ବୁଝୁନି ପରାରେ ମାର ମନ। ଧନରେ ତୁ ମୋର ଜୀବନ ଧନ, ବୁଝୁନି ପରାରେ ମାର ମନ। ତୋ ପାଇଁ ଅଛି ମୋ କୋଳ।
ସୁଖ ଟିକେ ସାଉଣ୍ଟୁ ସାଉଣ୍ଟୁ ସୁଖ ତ ମିଳିଲାନି, ହେଲେ ଅଣ୍ଟିରେ ଅଣ୍ଟିଏ ଦୁଃଖ ନେଇ ମୁଁ ଆଜି ଏକା ଏକା ଏମିତି ଘୁରି ବୁଲୁଛି। ହେଲେ ମୋ କାଦମ୍ବିନୀ, ଆରେ ମୋ କାଦମ୍ବିନୀ କି ଦୋଷ କରିଥିଲା? କାହିଁକି ମୋ ପାପରେ ଭାଗି ହେଇ ସେ ମୋ ପାଇଁ ପ୍ରାୟଶ୍ଚିତ କରୁଛି? ହେ କାଦମ୍ବିନୀ, ତମେ ମତେ ଅଭିଶାପ ଦିଅ କାଦମ୍ବିନୀ, ଯେମିତି ଏ ଧର୍ମରାଜ ପରିଜା ସତରେ ମୃତ୍ୟୁ ହେଇଯାଉ। ବହୁତ ଭୋକ, ବହୁତ ଭୋକ ଲାଗୁଛି ମତେ। ରାତି ତ ଅନେକ ହେଲାଣି, ବର୍ତ୍ତମାନ ବୋଧେ ସେ ଆସି ଯାଇପାରନ୍ତି 10 ହାଣ୍ଡି ଭାତ ଧରି। ଆଜି ମୋ କାଦମ୍ବିନୀ ହାତରୁ ରନ୍ଧା ମୋ ପେଟ ଭୁରା କରି ଖାଇବି। ଏଇ ତ ସିଆଡ଼ୁ ଆମର ଇଆଡ଼କୁ ଆସୁଛନ୍ତି ନା, ମତେ ଯେମିତି ହେଲେ ଲୁଚି ଯିବାକୁ ପଡ଼ିବ, ଯେମିତି ହେଲେ ଲୁଚି ଯିବାକୁ।
ଏ ଭାଇ, ତୁ କୋଉଠି ଅଛୁ ରେ ଭାଇ? ତୁ ପରା ଆମକୁ କେତେ ଭଲ ପାଉଥିଲୁ। ତୁ କେମିତି ଅଛୁ ରେ ଭାଇ? ଆରେ ଏ ଭାଇ, ତୋର କଣ ଆମମାନଙ୍କ କଥା କିଛି ମନେ ପଡୁନି? ଏ ଭାଇ,
ଏ ଭାଇ, ଆରେ ପାଖରେ ନ ଶୋଇଲେ ଆଖିକୁ ନିଦ ଆସେନି, ଆଉ ଅଝଟ ହେଲେ ଗେଲ କରି ବୁଝେଇ ଦଉଥିଲୁ। ତମେ କୋଉଠି ଅଛ ଭାଇ? ଥରୁଟିଏ ଆମକୁ ଦେଖା ଦିଅ, ତମକୁ ତମ ସୌଭାଗ୍ୟ ବହୁତ ଝୁରୁଛି।
ପିଲା ଦିଟା ତମକୁ ମନେ ପକେଇ କେତେ କାନ୍ଦୁଛନ୍ତି। ସମସ୍ତେ କୁହନ୍ତି 10 ଦିନରେ ଯେମିତି ହେଲେ କେଉଁ ରୂପରେ ନା ଆସିକି ତମେ ଦେଖାଦେବ। ହେଲେ ଆଜିକି 10 ଦିନ ହେଇଗଲା, ତମର ଛାଇ ସୁଦ୍ଧା ବି ଆମେ ଦେଖେଇ ପାରିଲୁନି। ଏ ସୌଭାଗ୍ୟ, ଏ ସୌମିତ୍ରୀ, ରାତି ଅନେକ ହେଇଗଲାଣି, ସେ 10 ହାଣ୍ଡି ସେଇଠି ରଖିଦେଇ ଚାଲ ଆମେ ଘରକୁ ଯିବା।
ହଁ ଭାଉଜ।
ହେଉଛି ମୋ ଦଶା। ବଞ୍ଚି ଥାଉ ଥାଉ ମୋ ଘର ଲୋକମାନେ ଆଜି ମତେ ସୁଧି ହୋଇ ଚାଲିଗଲେ। ହେଲେ ଭୋକ ଆଉ ମୁଁ ସହିପାରୁନି। ଆଜି ଯେମିତି ହେଲେ ମୋ କାଦମ୍ବିନୀର ହାତ ରନ୍ଧା ଖାଦ୍ୟ ମୁଁ ନିଶ୍ଚିତ ଖାଇବି। ଅନେକ ଭୋକ ହଉଛି, ଯାଉଛି ଯାଉଛି, ମୁଁ ଜଣେ ଖାଇଦେବି।
ମୋ ମନ କାହିଁକି ଜମାରୁ ବୁଝୁନି। ସମସ୍ତେ କୁହନ୍ତି 10 ଦିନରେ ସେ ପ୍ରେତ ହେଇକି ନିଶ୍ଚୟ ଆସିବେ। ମୁଁ ଯାଉଛି, ସେଇଠି ଜଗି ବସିବି। ଆଜି ତାଙ୍କ ସହିତ ମୋର ନିଶ୍ଚୟ ଦେଖା ହେଇଯିବ, ନିଶ୍ଚୟ ଦେଖା ହେଇଯିବ। କିଏ କିଏ ସେଠି? ଆରେ ମୁଁ ପରା କଣ ପଚାରୁଛି, କିଏ? ଆରେ କିଏ ସେଠି? ଆରେ ମୁଁ ପରା ତମକୁ କଣ ପଚାରୁଛି, ତମେ ଏମିତି ପଳେଇ ଯାଉଛ କଣ ପାଇଁ? ଆରେ କିଏ ତମେ? ଆରେ ତମେ କିଛି କହୁନ କଣ ପାଇଁ ଯେ? ଆରେ ମୁଁ ପରା ପଚାରୁଛି କିଏ ତମେ? ଆରେ କିଏ ତମେ? ଏ ଆରେ ତମେ ବଞ୍ଚେଇଛ, ବଞ୍ଚେଇଛ ତମେ, ଏ ସତରେ ତମେ ବଞ୍ଚେଇଛ।
କାଦମ୍ବିନୀ, ସେଦିନ ଘର ପଟା ଘିଅ ଆଉ ତମେ ଦେଇଥିବା ମୁଢ଼ି ଗଣ୍ଡାକ ମୁଁ ନେଇ ବାହାରକୁ ଚାଲିଗଲା ପରେ କିଛି ଗୁଣ୍ଡାମାନେ ମତେ ପିଛା କଲେ, ବହୁତ ପିଟିଲେ କାଦମ୍ବିନୀ, ମୋ ମୁଢ଼ି ଗଣ୍ଡାକ ଫୋପାଡ଼ି ଦେଲେ। ତାପରେ ଆମର ଘରର ପଟାଟା ଟୁକୁରା ଟୁକୁରା କରି ଚିରି ଦେଲେ। ସେଠାରୁ ନିରୁପାୟ ହୋଇ ମୁଁ ସହରକୁ ଚାଲିଗଲି। ଗୋଟେ ଜଳଖିଆ ଦୋକାନରେ ମୁଁ ବହୁତ କାକୁତି ମିନତି ହୋଇ ମୋ ଦୁଃଖ କହିଲି। ବିଚାରୀଟା ଦୁଃଖ ସହି ନପାରି ମୋତେ ଖାଇବାକୁ ଗଣ୍ଡେ ଦେଲା। ସେଠାରେ କିଛି ଲୋକ କଥା ହଉଥିଲେ, ଗୋଟେ ବାବୁଆଣୀଙ୍କର କିଡନୀ ଦରକାର। ସେଠାରୁ ମୁଁ ସେଇ ବାବୁଙ୍କର ଆଡ୍ରେସ୍ ନେଇ ସେଇ ଯଶବନ୍ତ ବାବୁଙ୍କ ଘରକୁ ମୁଁ ଯାଇଥିଲି। ହେଲେ ଶୁଣିଲି 5 ଦିନ ପୂର୍ବରୁ ତାଙ୍କ ସ୍ତ୍ରୀଟା ମରିଯାଇଛି କାଦମ୍ବିନୀ। ସେଠାରୁ ନିରୁପାୟ ହୋଇ ମୁଁ ଭାବିଲି ମୁଁ ଆତ୍ମହତ୍ୟା କରିବି। ଦୌଡ଼ିଲି ସେ ଟ୍ରେନ୍ ଲାଇନ କି, କିନ୍ତୁ ମୁଁ ଗଲା ପୂର୍ବରୁ ଟ୍ରେନ୍ ଆକ୍ସିଡେଣ୍ଟରେ ଆଉ ଜଣେ ଲୋକ ମରିଯାଇଛି। ଆଉ ତାପରେ ମୋ ସାର୍ଟଟାକୁ ତାକୁ ପିନ୍ଧେଇ ଦେଇ ଆଉ ତାରି ସାର୍ଟଟା ପିନ୍ଧି ମୁଁ ଆଜି ଏମିତି ଭୋକ ଉପାସରେ ଅଖିଆ ଅଖିଆ ବୁଲୁଛି।
ଏଇ ସେଦିନରେ ରେଲୱେ ଅଫିସର ଆମ ଘରକୁ ଆସିଥିଲେ, ତମର ସେ ରକ୍ତ ଭିଜା ସାର୍ଟଟା ମୋ ହାତରେ ଧରେଇ ଦେଲେ, ତମର ଆଧାର କାର୍ଡ ଆଉ ତମର ଚପଲ ସବୁ କିଛି ଆମକୁ ଦେଲେ। ଏ ତମେ ମରିଯିବା ପରିବର୍ତ୍ତେ ତମ ଚାକିରିଟା ଆମର ଆଉ କାହାକୁ ଦେବେ ବୋଲି କହିଦେଲେ, ଆଉ ତମ ଶୁଦ୍ଧିକ୍ରିୟା ପାଇଁ 1 ଲକ୍ଷ ଟଙ୍କା ବି ଦେଲେ। ଆଉ ମୁଁ ବିଧବା ହେଇଗଲି। ଏଇ ତମେ କୁହ, ଏତେ ସବୁ ପ୍ରମାଣ ପାଇସାରିବା ପରେ ମୁଁ କେମିତି ବିଶ୍ୱାସ କରିଥାନ୍ତି ତମେ ବଞ୍ଚିଛ ବୋଲି? ଏଇ ତମେ ବଞ୍ଚିଛ, ସତରେ ତମେ ବଞ୍ଚିଛ। ହେଲେ ମୋ ହାତରେ ଶଙ୍ଖା ନାହିଁ, ମୋ ମଥାରେ ସିନ୍ଦୁର ନାହିଁ। ତମେ ବଞ୍ଚି ଥାଉ ଥାଉ ମୁଁ ଗୋଟେ ବିଧବା, ଏ ମୁଁ ଗୋଟେ ଅଲକ୍ଷଣୀ।
ଏ କାଦମ୍ବିନୀ,
ଏଇ କାହିଁକି ତମେ ମୋ ଉପରେ ଏମିତି ଦାଉ ସାଧିଲ?
କେବଳ ମୋ ଭାଇ, ଆରେ କେବଳ
ଆରେ ଟିକିଏ ସୁଖ ପାଇଁ ଅଣ୍ଟିରେ ଅଣ୍ଟିଏ ଲୁହକୁ ପୁରେଇ କାହିଁକି ତମେ ଏମିତି ଲୁଚେଇ ଲୁଚେଇ ବୁଲୁଛ?
କେବଳ ମୋ ଭାଇମାନଙ୍କ ପାଇଁ।
ତମେ ବଡ଼ ଦୁଃଖ କରୁଛ। ଏଇ ତ୍ୟାଗ ପରା ସେଇ ଦିଟା ପୁଅ ପାଇଁ।
ହେଲେ ମୁଁ ପାଇଲି କଣ? କେବଳ ଦୁଃଖ, ଯନ୍ତ୍ରଣା, ଲାଞ୍ଛନା ଆଉ ନିର୍ଯାତନା।
ତମେ ପରା ସେଦିନ କହୁଥିଲ, ତଥାପି ଦୁଃଖ ମନେ କର ନାହିଁ।
ଏଇ ପଦୁଏ କଥା କହିଦେଲେ କଣ ସବୁ କିଛି ସମାଧାନ ହେଇଗଲା?
ଏ କାଦମ୍ବିନୀ, ଆରେ ତମେ ପରା କହୁଥିଲ ଆମର ପୁଅ ଝିଅ କଣ ଦରକାର, ଏଇ ସୌଭାଗ୍ୟ ସମିତିରେ ହଉଛନ୍ତି ଆମର ଦିଟା ପୁଅ, ଆଉ କାହିଁକି ମନ ଦୁଃଖ କରୁଛ?
ନାଇଁ, ମୁଁ କିନ୍ତୁ ଆଉ ଜମାରୁ ସହିପାରିବିନି।
କାଦମ୍ବିନୀ,
ତମେ ଯେତେବେଳେ ସତରେ ବଞ୍ଚିଛ, ମୁଁ ହାତରେ ଶଙ୍ଖା ପିନ୍ଧିବି, ମଥାରେ ସିନ୍ଦୁର ନାଇବି, ସଧବା ହେଇଯିବି ମୁଁ।
ନାଇଁ, ଏ କାଦମ୍ବିନୀ, ଆରେ ଏ ପିଲା ଦିଟାଙ୍କର ଭାଗ୍ୟ ପଥର ତଳେ ଚାପି ହେଇଯିବ କାଦମ୍ବିନୀ। ଆଉ ସେତେବେଳେ ଜାଣିବେ ସରକାର ମୁଁ ବଞ୍ଚିଛି ବୋଲି, ତାହେଲେ ମୋ ଭାଇର ଚାକିରି ହେଇପାରିବ।
ଏଇ ମୁଁ କିନ୍ତୁ ପାରିବିନି, ପାରିବିନି ମୁଁ।
ପାରିବ। ତମକୁ ତମ ସ୍ୱାମୀର ନିୟମ।
ଏତେ ବଡ ନିୟମଟା ପକେଇଦେଲ, ଏତେ ବଡ ନିୟମ ପକେଇଦେଲ ତମେ।
କାଦମ୍ବିନୀ, କାହିଁକି ବଡ଼ ଦୁଃଖ କରୁଛ?
ଏଇ ଗୋଟାଏ ସଧବା ନାରୀ ପାଇଁ ତା ହାତରେ ଶଙ୍ଖା, ତା ମଥାରେ ସିନ୍ଦୁର ତାର ଜୀବନର ସର୍ବଶ୍ରେଷ୍ଠ ଅମୂଲ୍ୟ ସମ୍ପଦ ହେଇଥାଏ। ଗୋଟେ ସଧବା ନାରୀ ସବୁବେଳେ ଚାହେଁ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ଅଇସ ଲେକୁଣି ହେଇକି ମଶାଣିକୁ ଯିବା ପାଇଁ। ହେଲେ ମୋର ଆଜି ଏମିତି ଭାଗ୍ୟ ଯେ ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ମୁଁ ଗୋଟେ ବିଧବା,
କାଦମ୍ବିନୀ, ନାଇଁ,
ଏ ବିଧବା ମୁଁ।
ଏ କାଦମ୍ବିନୀ, ହଁ, ମୁଁ ଛାଇ ଭଳି ତମ ପାଖେ ପାଖେ ଲୁଚି ଲୁଚି ରହିବି। ତମେ ବାଡ଼ି ପଟେ ଗଣ୍ଡେ ଟିକେ ଖାଇବାକୁ ଦେଇଦବ, ପୂର୍ବରୁ ଚାଲିଯିବି। ଆଉ ଦେଖିବ, ଏଥର ସମୟ ଆସିଲେ ତମେ ନିଶ୍ଚୟ ଶଙ୍ଖା ସିନ୍ଦୁର ପିନ୍ଧିବ। ଏହା ତ ଆମର ଭାଗ୍ୟ, କପାଳରେ ଲେଖା, ଭୋଗିବା ତ ନିଶ୍ଚୟ। ହେଲେ ସମୟ କି ଅପେକ୍ଷା କରିବ? ଏଠି ପରା ସଙ୍କୁନି ମାମୁର ପଶା ଖେଳ।
ଜୀବନ ଏମିତି ମୁଖେ ବିଶ୍ୱାସ, ଜିଇଲେ କେତେ ନା ମରିଲେ କେତେ। ଜୀବନ ଏମିତି ଗୋଟିଏ ଦୀପ, ଜଳିଲେ କେତେ ନା ଲିଭିଲେ କେତେ। ଜୀବନ ଏମିତି ଗୋଟିଏ ଗପ, ପଦୁଟେ ସତ ପଦୁଟେ ମିଛ। ଜୀବନ ଏମିତି ଗୋଟିଏ ଗପ, ପଦୁଟେ ସତ ପଦୁଟେ ମିଛ। ସବୁ ତ କର୍ମ ଫଳ। ସକୁନି ମାମୁର ପଶା ଖେଳ, ସକୁନି ମାମୁର ପଶା ଖେଳ, ସକୁନି ମାମୁର ପଶା ଖେଳ, ସକୁନି ମାମୁର ପଶା ଖେଳ।
ହ୍ୟାଲୋ, ସୁଧୀର ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ।